ବ୍ରାହ୍ମଣ ପିଲା, ମୁଁ ବ୍ରହ୍ମକୁ ବ୍ରହ୍ମ ପଇତା ଛୁଇଁ କହୁଛି, ମୁଁ ତିଳେ ମାତ୍ର ମିଛ କହୁନି। ଏତେ ବହୁତ କଷ୍ଟ ହେଇଛି। ପ୍ରଭୁ, ତୁ ନ୍ୟାୟ ଦେବୁ। ଆଉ ତୁ ଯଦି ନ୍ୟାୟ ନ ଦେବୁ, ମୋତେ ନ ଦେବୁ ନା, ମୁଁ ଲଢ଼ି ପାରିବିନି ତାଙ୍କ ନ ଦେବୁ ନା, ମୋ ପ୍ରତି ବହୁତ ବଡ଼ ଅନ୍ୟାୟ ହେବ।
ନରି ନନା, ଏଟା ଯାତ୍ରା ନୁହେଁ, ଏଟା ହେଉଛି ନିଜ ଜୀବନର ସଂଘର୍ଷ। ଆଉ ଏଠି ନ୍ୟାୟ ପାଇବାକୁ ଗଲେ ଭଗବାନଙ୍କୁ ନୁହେଁ, ଆମ ସୋସିଆଲ ମିଡ଼ିଆ ଭାଇମାନଙ୍କୁ ହିଁ ଦରକାର। ଆଉ ସୋସିଆଲ ମିଡ଼ିଆ ଭାଇମାନେ ଚାହିଁଲେ ଆପଣଙ୍କୁ ନ୍ୟାୟ ମିଳିବ।
चलिए शुरू करते हैं।
ପଇସା ଦେଇ 1000 ଟଙ୍କା ଦେଇ ବିଦା ତ ବାଡ଼େଇଲି, ବାଡ଼େଇଲା ପରେ ସେ ଚାଲିକି ଆଇଲା। ଯଦି ଜଣେ ଏତେ ପତଳା ଲୋକ ତୁମେ ବାଡ଼େଇଥାନ୍ତି, ସେ ଚାଲିକି ଆସିପାରିବ?
ଅନାନି ନାଣ୍ଡୁ, ତ ନାଣ୍ଡୁକୁ ଗାଣ୍ଡୁ କରିଦେମି ତତେ, ଚିଞ୍ଚୁ ନା ମତେ? ତୁ ସବୁ ବାଡ଼େଇ ନଉ, ଆଁ ତୁ ବାଡ଼େଇ ନଉ, ତୁ କହିବୁ ମତେ? ତୁ ବାଳ ଗଣନାଟ୍ୟ କରୁଛୁ। ତୁ ଏକଲା ମାଲିକ ଗେହି, ଆଉ କେହି ନାହାନ୍ତି ଏ ଦୁନିଆର। ତୁ ଯାହା ଚୁଦିବୁ ଚୁଦିବୁ ଆଉ ନା କ'ଣ? ତ ମୋ ଚୁଦା ଖାଇଛୁ ନା, ଲଙ୍କା ଧୁଆ ଦେଇକି ଏକାଥରେ ଚୁଦିମି।
ତାପରେ 300 ଲୋକ ଅଛନ୍ତି, ସେ ଚିତ୍କାର କରିବନି, ମେଡିକାଲ ଯିବନି, ଥାନାକୁ ଯିବନି, ଯାହା କହିଦେବ ସେୟା ଗ୍ରହଣ କରାଯିବ?
ଏଇ ନରି ନନା କଥା ଛାଡ଼, ଆଉ ତୋ ଗାଣ୍ଡର ମୁଁ ଏମିତି କିଳା ଗୋଟେ ଦେଇଦେମି, ତୁ ମେଡିକାଲ ଯିବା ପାଇଁ ନୁହେଁ, ପୁରା ଉପରକୁ ପଳେଇବୁ।
ହଁ, ପୋଲିସ ଇନଭେଷ୍ଟିଗେସନ ନା, ସେ ଦେଇଛନ୍ତି, ଇନଭେଷ୍ଟିଗେସନ କରିବ। ମୋର ତ ସିସିଟିଭି ଲାଗିଛି, କିଛି ଅସୁବିଧା ନାହିଁ।
अभी बताता है भाई, अभी बताता है। अभी तूने गांड में उंगली किया ना, अभी बताता है।
ବନ୍ଧୁ, ସେଇ 36 ସିସିଟିଭି ଭିତରୁ କ'ଣ ଗୋଟିଏ ସିସିଟିଭି କାଚ ଘରେ ଲାଗିନଥିଲା? ଦର୍ଶକ ବନ୍ଧୁ, ଆଉ ଟିକେ ଭିତରକୁ ଯାଆନ୍ତୁ। ଯଦି ସିସିଟିଭିର ଦୃଶ୍ୟ ସାମ୍ନାକୁ ଆସିଲା ନାହିଁ, ତେବେ ସେ ଘରର ଦୃଶ୍ୟ କାହା ପାଖରେ ଥିବ?
ଯଦି ନରି ପଣ୍ଡାକୁ ନ ମାରିଛୁ, ସେ ସିସି କ୍ୟାମେରା ଯୋଉଠି ବସି କଥା ହଉଥିଲ, ତାରି ସେ ଭିଡ଼ିଓଟା କାହିଁ? ଆଁ ତ ଗାଁ ତୁଇ ଶଳା ପକ୍କା ହାରାମି।
ତାର ସେ ବହୁତ ଚାଲାକ। ସେ କମେଡ଼ିରେ ଦେଖନ୍ତୁ, କେତେବେଳେ ଅଭିନୟ କରୁଛି, କାନ୍ଦି ଦେଉଛି, କେତେବେଳେ ହସି ଦେଉଛି, କେତେବେଳେ ଠିକ୍ ରୋଲ୍ କରୁଛି। ଆପଣ ଏସବୁ ହେଉଛି ଚରିତ୍ର। ଇଏ ଚରିତ୍ର ଆମେ ଶିଖିନୁ।
ଆର ସେଇ କାନ୍ଦିବା ହସିବା ସେଇଥିପାଇଁ ତ ଓଡ଼ିଶା ଲୋକ ପସନ୍ଦ କରିବେ। ଆଉ ସେଇଥିପାଇଁ ତ ତୁ ନେଇକି ରଖିଛୁ ତ ଯାତ୍ରା ପାଟର, ଆଉ ତୁ ହିଁ ପଇସା ଦଉଛୁ। ଆଉ ତୁ କୋଉଠି ଶିଖିବେ? ତୁ ଶିଖିଥିଲେ ତୁ କାହିଁକି ତାକୁ ପଇସା ଦେଇଥାନ୍ତୁ? ତୁ ଶଳା ପକ୍କା ଚୁଟିଆ ହାରାମି ଶଳା, ଗ୍ୟା ଶଳା ମାଧାର ଚୋ।
ସିଏ କାନ୍ଦିବ ବୋଲି କ'ଣ ଜଣେ ମାଲିକ କାନ୍ଦିବ?
ଏଇ ପୁଅ ବେ, ତୁ ମାଲିକ ହେଇଗଲୁ, ପୁରା ଭଗବାନ ମାନିଲୁ। ଆଉ ହଁ, ସିଏ କାନ୍ଦିବ, ତୁ କାନ୍ଦିବୁନି ବେ? ସିଏ ଯଦି ଅଭିନୟ ଛାଡ଼ିଦବ, ତୁ କୋଉଠୁ ପାଇବୁ? ତୋ ଘର ମାଇପକୁ ପୋଷିବା ପାଇଁ ପଇସା ଥିବନି ତୋ କତର, ତୁ ପୁଣି ଚୁଦିବୁ ଆମକୁ। ଚାଲ।
ଏ କଳାକାର ରଖିଲେ ଆମେ କାଉଣ୍ଟର ନା, କଳାକାର ସଂଘ କ'ଣ? ସେ ମୋ ପାଖରେ ଚାକିରି କରେ, ମୁଁ ରଖିଲେ ସେ ଚାକିରି କରେ, ନ ରଖିଲେ?
ତୁ କ'ଣ ଗେଉଁ? ତୁ ରଖିନେ ଚାକିରି କରିବେ, ନହେଲେ ନାହିଁ ବେ। ସିଏ ଯଦି କାମ ନ କରିବେ ନା, ତୁ ଖାଇଦେ ପାଇବୁନି, ବୁଝିଲା? ତାଙ୍କେ ଯଦି ଚାହିଁବେ ସବୁ କଳାକାର, ଯଦି ଓଡ଼ିଶାର ସବୁ କଳାକାର ଚାହିଁବେ ନା, ତ ଯାତ୍ରା ପାର୍ଟି ବନ୍ଦ ହେଇଯିବ, ଯାଇକି ଭିକ ମାଗିବ, ବୁଝିପାରୁଛୁ ନା? ବଡ଼ ଦାଣ୍ଡରେ ଯାଇକି ଅବ୍ବା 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 ଆଲ୍ଲା କା ନାମେ ଦେ ଦେ ବାବା, ଭଗବାନ କା ନାମେ ଦେ ଦେ, ଏଇ ନ କରିବୁ ତ ନାଣ୍ଡୁକୁ ନଣ୍ଡା କରିଦେମି, ଚିହ୍ନୁଛୁ ନା ମତେ?
ଆଜି ତମେ ଡ୍ୟୁଟି କରିବ, ତମ ଘର ଲୋକ କହିବେ, ତମ ଫ୍ୟାମିଲି କି କାହିଁକି ଆଣିଛନ୍ତି? ଆଜି ମାଲିକଟି କ'ଣ କରିବ? ତା ଘର ଲୋକ କେହି ବାହାରିଲେଣି? ତେଣୁ
ବେ, ତୋ ପାଖରେ କାମ କରୁଛି ମାନେ ତାର ଯଦି ଆଜି କିଛି ହେଇଯାଏ, ତା ସ୍ତ୍ରୀ ଛୁଆ ପିଲା ଫୋନ୍ କରିବା। ଆଉ ସେଇଠି ଯଦି ତା ସ୍ତ୍ରୀ ଛୁଆ ପିଲା ଫୋନ୍ କରିଦେଲେ, ତାମାନେ ସିଏ ଖରାପ ହେଇଗଲା, ତା ସ୍ତ୍ରୀ ଛୁଆଙ୍କୁ ଟାଣିନେଲା। ତୁ କ'ଣ ଭାବୁଛୁ କି? ତୁ ନିଜ କ'ଣ ଭାବୁଛୁ? ତୁ କ'ଣ ଗେଉଁ?
ମାଲିକ ସଂଘ ଆଜି ନିଷ୍ପତ୍ତି ନିଆହେଲା, ଯେଉଁମାନେ ଯେଉଁ କଳାକାରମାନେ ମାଲିକଙ୍କୁ ମିସବ୍ୟବହାର କରିବେ, ସେମାନଙ୍କୁ ସସ୍ପେଣ୍ଡ କରାଯିବ, ଯେଭଳି ନରି ପଣ୍ଡା।
ଆଉ ତୁ କ'ଣ ନରି ପଣ୍ଡାକୁ ବ୍ୟାନ୍ କରିବୁ? ନରି ପଣ୍ଡା ତତେ ବ୍ୟାନ୍ କରିବ। ଭାଇମାନେ, ଏ ଭିଡ଼ିଓଟାକୁ ଏମିତି ସେୟାର କର, ନରି ପଣ୍ଡାକୁ ନ୍ୟାୟ ମିଳିବା ଦରକାର। ଆଉ ମୋତେ ଏ କଥାରୁ ଜଣାପଡ଼ୁଛି ନାଣ୍ଡୁର ନଣ୍ଡୁର ଇଏ ଶଳା ପୁରା ମିଛ କହୁଛି। ଆଉ ଯଦି ସେ ଠିକ୍ ହୁଅନ୍ତା, ତା ନିହାତି ସେ ଘରର ଫଟେଜଟା ଭିଡ଼ିଓଟା ଆଣିକି ଦେଖିବା ଦରକାର। ଆଉ ଏବେ ଦେଖଉନି ମାନେ ଇଏ ଶଳା ପକ୍କା ମାନେ ହାରାମି। ଏଇ ନରି ପଣ୍ଡାକୁ ମାରିଛି। ଆଉ ସବୁ କଳାକାର ଚାହିଁନେ ନରି ପଣ୍ଡାକୁ ନ୍ୟାୟ ଦେବେ। ଆଉ ଆମର ଏଇ ଏତିକି ଅନୁରୋଧ, ଏଇ ଭିଡ଼ିଓଟାକୁ ଏମିତି ସେୟାର କରନ୍ତୁ, ଆମ ନରି ନନାକୁ ନ୍ୟାୟ ମିଳୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ରହିଲି।